ତ୍ରୀଶକ୍ତି ଫାଉଣ୍ଡେସନ ସହାୟତା ହାତ ବଢ଼ାଇଲେ ଲୁଲି ମଣ୍ଡଳ ପରିବାରକୁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ରୁହନ୍ତି ଲୁଲି ମଣ୍ଡଳ ପରିବାର। ନିଜ ସ୍ତ୍ରୀ, ଦୁଇ ପିଲାଙ୍କୁ ନେଇ ଘର ସଂସାର କରୁଥିବା ସମୟରେ ଏକ ଆପାର୍ଟମେଣ୍ଟକୁ ଯାଇଥିବା ବେଳେ ତିନି ମହଲାରୁ ଖସି ପଡ଼ିଥିଲେ ଶ୍ରୀଯୁକ୍ତ ମଣ୍ଡଳ। ପରିବାରର ଏକମାତ୍ର ରୋଜଗାରକ୍ଷମ କରୁଥିବା ଶ୍ରୀ ମଣ୍ଡଳ ନିଜର ଦୁଇଟି ଗୋଡ଼ ପାରାଲିସିସ୍ ସହିତ ବେକ ମଧ୍ୟ ମାଡ଼ ହୋଇଯାଇଛି। ଏହି ଖବର ସୋସିଆଲ ମିଡିଆରେ ପ୍ରଚାର ହେବା ଫଳରେ ସାହାଯ୍ୟର ହାତ ବଢ଼ାଇଥିଲେ ତ୍ରିଶକ୍ତି ଫାଉଣ୍ଡେସନର କର୍ମୀମାନେ। ଆଜି ସନ୍ଧ୍ୟାରେ ତ୍ରିଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଅକ୍ଷୟ ଦାସଙ୍କ ନେତୃତ୍ୱରେ ଯାଇ ଏକ ମାସର ରାସନ ସହିତ ପରିବାର ପୋଷଣ ପାଇଁ କିଛି ସାହାଯ୍ୟ ଦେଇଥିଲେ। ତ୍ରିଶକ୍ତି ଫାଉଣ୍ଡେସନର ଏହି କାର୍ଯ୍ୟକ୍ରମକୁ ସାହିର ଲୋକ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଯେକୌଣସି ବ୍ୟକ୍ତି ପାଇଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି ବୋଲି କହିଥିଲେ ଶ୍ରୀ ଅକ୍ଷୟ ଦାସ।
ମୋ ନାଁ ଅକ୍ଷୟ ଦାସ। ମୁଁ ତ୍ରିଶକ୍ତି ଫାଉଣ୍ଡେସନ ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ ଆସିଥିଲି। ଆକ୍ଚୁଆଲି ନ୍ୟୁଜ୍ଟି ସୋସିଆଲ ମିଡ଼ିଆରେ ପ୍ରସାରିତ ହୋଇଥିଲା। ସୋସିଆଲ ମିଡ଼ିଆ ଦେଖିଲା ମଧ୍ୟରେ ଆମର ଭାଇମାନେ, ଫାଉଣ୍ଡେସନ ଭାଇମାନେ ସଦସ୍ୟକ ମନସ୍ଥ କଲେ ଯେ ସେ ଜାଗାରେ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ତ ଆମେ ଆସିଲୁ, ଦେଖିଲୁ ଲୋକଟି ଛାତରୁ ପଡ଼ି ତାଙ୍କ ଅଣ୍ଟା ଫ୍ରାକ୍ଚର ସହ ହାତ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ତ ଆମ ଫାଉଣ୍ଡେସନ ତରଫରୁ ଆମେ ଯେତିକି ପାରିଲୁ ତାଙ୍କୁ କିଛି ଆର୍ଥିକ ରାଶି ସହ କିଛି ମାସକର ରାସନ ସାମଗ୍ରୀ ପ୍ରଦାନ କଲୁ ଏବଂ ପଛରେ ଯଦି ପୁନର୍ବାର ସହଯୋଗ ସାହାଯ୍ୟ ପଡ଼େ, ଆମେ ତାଙ୍କୁ ସହଯୋଗର ହାତ ନିହାତି ଭାବରେ ବଢ଼େଇବୁ।
କ'ଣ କହିବେ ଭାଇ, ଏମିତି ଆପଣ ପ୍ରୟାସ ତ ଆଗକୁ କରି ଆସୁଛନ୍ତି, କ'ଣ ରହିଛି ଲକ୍ଷ୍ୟ ଆଗକୁ?
ତ ଏ ଫାଉଣ୍ଡେସନ ତ ଆମର ପାଖାପାଖି 4 ବର୍ଷର ଫାଉଣ୍ଡେସନ ସଂସ୍ଥା। ଆମେ 4 ବର୍ଷ ହେଲା ଲୋକଙ୍କର ସେବା କରିଆସୁଛୁ ବିନା ଇଏରେ। ତ ଆମର ଏଇ ସଂସ୍ଥା ସେମିତି ଜୀବନ ଥିଲା ପର୍ଯ୍ୟନ୍ତ ଲୋକଙ୍କର ସେବା କରୁଛୁ, କରିଚାଲିଥିବୁ।
ନମସ୍କାର, ମୋ ନାଁ ଶାନ୍ତି ମଣ୍ଡଳ।
ମ୍ୟାମ୍, କ'ଣ କହିବେ, ଆଜି ଆପଣଙ୍କ କିଛି ସହାୟତା କରିଛନ୍ତି ଅକ୍ଷୟ ଦାସ?
ହଁ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମାନେ ବହୁତ ଅସୁବିଧାରେ ଚଳୁଥିଲୁ, ସେତିକି ସାହାଯ୍ୟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କ'ଣ ହେଇଥିଲା, କ'ଣ ପ୍ରୋବ୍ଲେମ୍?
ତାଙ୍କର ତିନି ମହଲାରୁ ପଡ଼ିକି ତାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ତ ତାଙ୍କର ମେରୁଦଣ୍ଡ ହାଡ଼ଟା ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ଆମେ କିମ୍ସ ମେଡ଼ିକାଲ ନେଇଯାଇଥିଲୁ ଫାଷ୍ଟ। ସେଇଠିକି ଡକ୍ଟର ବି ଦେଖିକି, ମାନେ ଅପରେସନ୍ ହେଇନଥିଲା ପୂର୍ବରୁ ହିଁ କହିଲା ଚାଲି ବୁଲି ପାରିବେନି ଆଉ ଝାଡ଼ା ପରିସ୍ରା ବି ଜାଣିପାରିବେନି, ଆମେ ଅପରେସନ୍ କରିଦେବୁ, ଖାଲି ବସିବେ ଆଉ ସେମିତି ଚାଲାବୁଲା କରିପାରିବେନି। ମୁଁ ଶୁଣିକି ବହୁତ ମାନେ କଷ୍ଟ ଲାଗିଲା ଶୁଣିକି। ମୁଁ ଦୁଇଟା ଛୁଆ ଅଛି, ମୁଁ କେମିତି କ'ଣ ଚଳିବି, ଆଗକୁ କ'ଣ କରିବି? ଆଉ ତାପରେ ସେଇଠୁ ଭାବିଲୁ, ତାପରେ ବହୁତ ଟଙ୍କା ସେଇଠି ଖର୍ଚ୍ଚ ହେଇଗଲା। ରହିଲୁ ସିନା ବହୁତ ଦିନ, କିନ୍ତୁ ବହୁତ ମାନେ ଟଙ୍କା ଖର୍ଚ୍ଚ ହେଇଗଲା, ଅପରେସନ୍ ହେଇନଥିଲା। ତାପରେ ବି ଡକ୍ଟର କହିଲେ ଯେ ଅପରେସନ୍ କେବେ ହେବ? ଅପରେସନ୍ କହିଲେ ଆଉ ଅପରେସନ୍ ହେବା ପାଇଁ ଆହୁରି ଦିନେ ଦୁଇ ଦିନ ଲାଗିବ, କିନ୍ତୁ ଆମ ପାଖରେ ପଇସା ସରିଯାଇଛି, କିନ୍ତୁ ଅପରେସନ୍ ହେଇପାରିନି। ତାପରେ ଆମେ କହିଲୁ ଆଉ ଅପରେସନ୍ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇପାରିବ? କହିଲେ ହାତକୁ 1.5 ଲକ୍ଷ ଟଙ୍କା ଧରିଥାନ୍ତୁ। ସେତେବେଳେ ଅଲରେଡ଼ି ଆମର ପଇସା ବହୁତ ଖର୍ଚ୍ଚ ହେଇଗଲାଣି, ପାଖରେ ବି ଆଉ ସେତିକି ଟଙ୍କା ନଥିଲା। ତାପରେ ନେଇଗଲୁ ଏମ୍ସ ମେଡ଼ିକାଲ। ଏମ୍ସ ମେଡ଼ିକାଲ ନେଇକି ଗଲା ପରେ ସେଇଠି ତାଙ୍କର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଟିକେ ଆଶା କ'ଣ ଥିଲା ଭଲ ହେଇଯିବେ ବୋଲିକି, କିନ୍ତୁ ସେଇଠିକି ବି ଅପରେସନ୍ ପରେ ବି ଡକ୍ଟର ସେଇ ସେମ୍ କଥା କହିଲେ ଯେ ସେ ଚାଲି ବୁଲି ପାରିବେନି, କିନ୍ତୁ ଅପରେସନ୍ ଭଲ ହେଇଛି ଆଉ କିନ୍ତୁ ଚାଲି ବୁଲି ତାଙ୍କର ଯେଉଁ ଅଣ୍ଟାର ସବୁ ନର୍ଭ ଗୁଡ଼ା ସବୁ ଛିଡ଼ି ଯାଇଛି, ସେ ଚାଲି ବୁଲି କେବେ ପାରିବେନି। ତାପରେ ଶୁଣିକି ବହୁତ ଖରାପ ଲାଗିଲା, କାନ୍ଦିଲି। କିନ୍ତୁ ଡକ୍ଟର କହିଲେ ଆଉ ସତଟା ଜାଣିବାକୁ ପଡ଼ିବ, ନହେଲେ ଆଗକୁ କେମିତି ଆଉ ଆପଣ କ'ଣ କରିବେ ଆଗକୁ, ସେଇଟା ସେଇଥିପାଇଁ ତାଙ୍କୁ ଜଣେଇବା କଥା। ତାପରେ ସେଇଠୁ ଆଣି ନେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଲୋକଠୁ ଶୁଣିଲୁ ଯେ ଓଲଟପୁର ନେଇଗଲେ ସେଇଠି ବହୁତ ମାନେ ଭଲ ହୁଅନ୍ତି ଲୋକ, ଚାଲି ବୁଲି ପାରନ୍ତି ଏଇସବୁ ପେସେଣ୍ଟ। ଶୁଣିକି ବି ନେଇଗଲୁ ସେଇ ଓଲଟପୁର। ପାଖରେ ଟଙ୍କାଟେ ବି ନଥିଲା, ଧାର ଦେନା କରିକି ନେଇକି ଗଲୁ। ଯାଇକି ସେଇଠି 6-7 ମାସ ରହିଲୁ। ତାଙ୍କର ଫିଜିଓଥେରାପି ଡେଲି ହେଲା, କିନ୍ତୁ ଏଇ ହ୍ୱିଲ୍ ଚେୟାରରେ ଟିକେ ବସିଲେ, ହ୍ୱିଲ୍ ଚେୟାରରେ ବସି ପାରୁନଥିଲେ, ବସିଲେ। ତାପରେ ଘରକୁ ନେଇକି ପଳେଇ ଆସିଲୁ। ଆସିକି ଏଇ ମୁଁ ଦୋକାନକୁ ନେଇଯାଉଛି, ଠେଲିକି ତାଙ୍କୁ ନେଇକି ଆସୁଛି, ନେଇକି ଆସୁଛି।
ମୋ ନାଁ ହେଲା ମହିମ ମଣ୍ଡଳ। ଏମିତି
କେତେ ଦିନ ହେଲା ଏମିତି ଆପଣ?
ହେଇଗଲାଣି ବର୍ଷେ ପାଖାପାଖି। ଏଇ ମାସଟା ହେଲେ ବର୍ଷେ ହେବ ଆଉ।
କ'ଣ କେମିତି ହେଲା ଆପଣଙ୍କର?
ଏବେ ବିଲ୍ଡିଂରେ ଯାଇଥିଲି କାମ ବୁଝିବାକୁ। କାମ ବୁଝିବାକୁ ଯାଇକି ସେଇଠି ଗୋଡ଼ ଖସିକି ତଳେ ପଡ଼ିଗଲି ତିନି ମହଲାରୁ। ତିନି ମହଲାରୁ ପଡ଼ିଲା ପରେ ଯାଇଥିଲି କିମ୍ସ। କିମ୍ସ ପଡ଼ିଲା ପରେ ଜଣାପଡ଼ିଲା ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେବ। ସେଇଠି 6-7 ଦିନ ରହିଲି, ପଇସା ପଡ଼ି ସବୁ ଖର୍ଚ୍ଚ ହେଲା, ତା ବି ସେ ଅପରେସନ୍ ହେଲାନି। ସେଇଠୁ ଗଲି କିମ୍ସ। କିମ୍ସରେ ଯାଇକି ଅପରେସନ୍ ସେଇଠି ହେଲା। ଅପରେସନ୍ ହେଇକି ସେଇଠୁ ଘରକୁ ଆଇଲି। ଘରକୁ ଆସି ବସି ପାରୁନଥିଲି, ଶୋଇଥିଲି। ସେଇଠୁ ଷ୍ଟ୍ରେଚରରେ ନେଇକି ଗଲେ ମୋତେ ଓଲଟପୁର। ଓଲଟପୁର ନେଇଗଲେ, ସେଇଠି ଫିଜିଓଥେରାପି କଲି 6 ମାସ ଖଣ୍ଡେ। ସେଇଠୁ ବସିକି ଏଇ ଘରକୁ ଆଇଲିଣି। ଆସିକି ଏଇନା କାମଧନ୍ଦା ତ ନାହିଁ, ଛୋଟ ଗୋଟେ ଦୋକାନ ଭଡ଼ା ନେଇଛି, ଘରେ ମିସେସ୍ ମୋତେ ନେଇକି ଯାଉଛି, ନେଇକି ଆଉଛି। ଗଭର୍ଣ୍ଣମେଣ୍ଟ ଏତିକି ରିକ୍ୱେଷ୍ଟ କରୁଛି, ଯଦି କିଛି ସୁବିଧା ସାହାଯ୍ୟ କରିଥାନ୍ତା ତାହେଲେ ଆଗ ଦିନଟା କରିଥାନ୍ତା। ପିଲାମାନଙ୍କୁ, ପିଲା ମୋର ଦୁଇଟା, ପୁଅ ଗୋଟେ, ଝିଅ ଗୋଟେ, ତାଙ୍କୁ ଚଳିବାକୁ ବି ବହୁତ ଏଇନା ଅସୁବିଧାରେ ଚାଲିଛି। ଘର ବି ଚଳିବାକୁ, ଦୋକାନ ଭଡ଼ା ବି ବେପାର ନାହିଁ ଏତେ, ଦୋକାନ ଭଡ଼ା ଦେଇପାରୁନି।